ଅର୍ଚ୍ଚନା, ତମେ ମୋତେ କ'ଣ ଭାବିଛ? ମୁଁ କ'ଣ ସେମିତି ପୁଅ ଯେଉଁମାନେ ନିଜର ଗର୍ଲଫ୍ରେଣ୍ଡ ବା ସ୍ତ୍ରୀର ଉନ୍ନତି ଦେଖି ସହିପାରନ୍ତିନି? ମୁଁ ଜମା ବି ସେମିତି ନୁହଁ, ବରଂ ମୁଁ ତ ଖୁସି, ବହୁତ ଖୁସି ଯେ ତମକୁ ଏତେ ବଡ଼ ସୁଯୋଗ ମିଳିଛି, ଯେଉଁ ସୁଯୋଗ ବାର ବାର ମିଳେନି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ଏତେ ବଡ଼ ସୁଯୋଗକୁ ହାତଛଡ଼ା କରନି।
ଅର୍ଚ୍ଚନା, ତୁ ଜମା ବି ଚିନ୍ତା କରନା, ତୁ ଆରାମରେ ଚାକିରି କର, ଆମେ ସମସ୍ତେ ଅଛୁ ନା, ସବୁ ଠିକ୍ ହେଇଯିବ।
ସୁରଜ, ତୁ ଆଉ ଥରେ ଭଲସେ ଚିନ୍ତା କରିକି କହ, ତୁ ସତରେ ଏଇଟା ଚାହୁଁଛୁ ନା ଆଉ କିଛି?
ଭାଇ, ମୁଁ ସବୁ କିଛି ଭଲ ଭାବରେ ଚିନ୍ତା କରିକି ହିଁ ଡିସିସନ୍ ନେଇଛି, ତୁମେ ଟେନସନ୍ ନିଅନି।
ହଉ ଠିକ୍ ଅଛି, ତୁ ଏବେ ବଡ଼ ହେଲୁଣି, ନିଜ ନିଷ୍ପତ୍ତି ତୁ ଏବେ ନିଜେ ନେଇପାରିବୁ। ଅର୍ଚ୍ଚନା, ତମେ ତମ ଜୀବନ ବଞ୍ଚ, ନିଜ ସ୍ୱପ୍ନକୁ ପୂରା କର। ଆମେ ସମସ୍ତେ ତମ ଅପେକ୍ଷାରେ ରହିବୁ।
Thank you ଜିଜୁ, thank you so much and thank you Suraj. ଆଜି ମୋ ଜୀବନର ସବୁଠୁ ଭଲ ଦିନ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ଆପଣ ସମସ୍ତେ ମୋତେ ବୁଝିପାରିଥିବାରୁ।
Suraj, I am proud of you, my brother.
Suraj, ତମେ ଏମିତି ନିଷ୍ପତ୍ତି କେମିତି ନେଇପାରିଲ? ନା, ଏସବୁ ଜମା ଠିକ୍ ହେଲାନି।
ଭାଉଜ, ତମେ ଆଦୌ ଚିନ୍ତା କରନି, ମୋର ତମ ଭଉଣୀ ଅର୍ଚ୍ଚନାଙ୍କ ଉପରେ ପୁରା ବିଶ୍ୱାସ ଅଛି। ସେ ତାଙ୍କ କାମ ସାରିକି ଫେରିବେ ଆଉ ମୋତେ ହିଁ ବାହା ହେବେ। ତା ଛଡ଼ା ତମ ଭଉଣୀଙ୍କୁ ମୋ ଛଡ଼ା ଆଉ ସମ୍ଭାଳିବ ବା କିଏ? ହଁ ହଁ, ମୁଁ ତାଙ୍କୁ ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ। ମୁଁ ଜାଣିଛି ଅର୍ଚ୍ଚନା ମୋ କଥା କେବେ ବି ଭାଙ୍ଗିବେନି। ଆଉ ସେମିତିରେ ବି ମୋର ତ ଡ୍ୟୁଟି ନା ତାଙ୍କୁ ସବୁ କଥାରେ ସପୋର୍ଟ କରିବା।
ଓଫୋ, ଯା ହଉ, ପ୍ଲାନ୍ଟା କାମ କରିଗଲା। ଆରେ, ଯେତେବେଳେ ଅର୍ଚ୍ଚନା ଫେରିକି ଆସିଲା, ମୁଁ ତ ପୁରାପୁରି ଡରି ଯାଇଥିଲି, ଭାବିଲି ଯେ ଗଲା, ସବୁ ସରିଗଲା। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆମ ସୁରଜ ଯେଉଁ ଖେଳଟା ଖେଳିଲା, ଓ ଗଡ୍, ମୁଁ ବହୁତ ଖୁସି ହେଇଗଲି। ଆଉ ସେ କ୍ରେଡ଼ିଟ୍ଟା ବି ମୋର।
ହେଇ ଦେଖ ବା, ମାନେ ସେ କେମିତି ବାହା ହେବାକୁ ରାଜି ନ ହେଲା, ସେଇ କଥା ଟିକେ ଆମକୁ କୁହ, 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 କୁହ ନା।
ପୁଣି କ'ଣ ପାଇଁ ଆସିଛ? କିଛି ଦରକାର ଅଛି?
ମୁଁ ଜାଣିଛି ସୁରଜ, ତୁ ମୋତେ ଜମା ଭଲ ପାଉନା, କିନ୍ତୁ ଏଇଟା ବି ସତ ନା, ତୁ ମୋ ପୁଅ। ମୁଁ ଯାହା ବି କରୁଛି, ଯାହା ବି ଚିନ୍ତା କରୁଛି, କେବଳ କେବଳ ତୋରି ଭଲ ପାଇଁ। ଯେତେବେଳେ ତୋ ବାବା ଚାଲିଗଲେ, ମୁଁ ମୋ ଦୁନିଆରେ ପୁରାପୁରି ଏକୁଟିଆ ହେଇଗଲି, ପୁରା ଏକୁଟିଆ। ମୁଁ ବି ସେତେବେଳେ ଚାକିରି କରୁଥିଲି, ମୋ ଆଗରେ ଲମ୍ବା କ୍ୟାରିୟର ଥିଲା। ହେଲେ ମୁଁ ତମମାନଙ୍କର ଭବିଷ୍ୟତ ଚିନ୍ତା କରି ମୋ କ୍ୟାରିୟରକୁ ଛାଡ଼ିଦେଲି, କେବଳ ତମମାନଙ୍କର ଭବିଷ୍ୟତ ଚିନ୍ତା କରି। ସେଥିପାଇଁ କହୁଛି ବାବା, ନିଜ କ୍ୟାରିୟରକୁ ଛାଡ଼ିଲେ ଯେଉଁ ଦୁଃଖ ହୁଏ ସେଟା ମୁଁ ଜାଣିଛି। ନିଜ ସ୍ୱପ୍ନକୁ ଭାଙ୍ଗିଲେ କେତେ କଷ୍ଟ ହୁଏ ସେଇଟା ମୁଁ ଅନୁଭବ କରୁଛି। ସେଥିପାଇଁ ବାବା ମୁଁ ଚାହୁଁନି ଯେ କେହି ତା କ୍ୟାରିୟରକୁ ସାକ୍ରିଫାଇସ୍ କରି ଦୁଃଖ ପାଉ। ଆଉ ଏଇଟା ବି ସତ, କେହି ଯଦି ଚାହିଁବ ତାହେଲେ ବାହାଘର ଆଉ କ୍ୟାରିୟର ଦୁଇଟାକୁ ଆରାମସେ ସମ୍ଭାଳି ପାରିବ।
ମା, ତମେ ଯାହା ସବୁ କହିଲ ମୁଁ ସବୁ କିଛି ବୁଝିପାରୁଛି।
ସୁରଜ, ମୁଁ ଆଜି ବହୁତ ଖୁସି। ମୋ ପୁଅ ଆଜି ଏତେ ବଡ଼ ହେଇଯାଇଛି ଯେ ଆଜି ତାର ବାହାଘର। ମୋ ପୁଅକୁ କାହାରି ନଜର ନ ଲାଗୁ। ସତରେ ବାବା, ମୁଁ ଆଜି ବହୁତ ଖୁସି।
ଆରେ ବାह, ହଁ, ତୁ ତ ପୁରା ପ୍ରତିଭାଶାଳୀ ବ୍ୟକ୍ତି, ଆଉ ପ୍ରତିଭା ପୁରା ଖୁନ୍ଦି ହେଇକି ଅଛି। ତୁ କଣ ଏଇଟା ଆଗରୁ ଜାଣିଥିଲୁ?
ନା, କିନ୍ତୁ ନିଜକୁ ସବୁବେଳେ ସୁରକ୍ଷିତ ଜୋନ୍ରେ ରଖିବା ଉଚିତ।
ଏଇ ଦେଖ ବା, ହେଲେ ଏବେ ଆମେ କ'ଣ କରିବା? ଆଉ ମାତ୍ର 15ଟା ଦିନ ବାକି ରହିଲା, କେମିତି କ'ଣ ହବ ଯେ? ହଁ।
ଓହୋ ଭାଉଜ, ତମେ ସବୁବେଳେ ଏତେ ବ୍ୟସ୍ତ କ'ଣ ପାଇଁ? ହଁ, ଏ 15 ଦିନ ଭିତରେ ଆରାଧ୍ୟା ଆଉ ଅର୍ଜୁନକୁ ଅଲଗା କରିବାକୁ ପଡ଼ିବ।
ଆଉ ମ୍ୟାରେଜ କଣ୍ଟ୍ରାକ୍ଟ ଅନୁସାରେ ଏଇ 15 ଦିନ ଭିତରେ ସେମାନେ ଚାହିଁଲେ ଅଲଗା ହେଇଯାଇପାରିବେ। ଆଉ ଯଦି ଏଇ 15 ଦିନ ଭିତରେ ସୁରଜ ଭାଇ ଅର୍ଚ୍ଚନାକୁ ବାହା ନ ହୁଅନ୍ତି, ତାହେଲେ ଅର୍ଜୁନ ଭାଇ ଆଉ ଆରାଧ୍ୟାର ସମ୍ପର୍କ ସବୁଦିନ ପାଇଁ ଭାଙ୍ଗିଯିବ।
ତା ମାନେ ଭାଣିଜୀ, ଏଇ 15 ଦିନ ଭିତରେ ସୁରଜର ମନକୁ ଆମକୁ ବଦଳେଇବାକୁ ପଡ଼ିବ। Am I right?
ଯାହା ହେଲା କିଛି ଠିକ୍ ହେଲାନି। ଅର୍ଚ୍ଚନା ଚାହିଁଥିଲେ ବାହାଘର ସାରିକି ବି ଯାଇପାରିଥାନ୍ତା, ସୁରଜକୁ ଏମିତି ବାହାଘର ଭାଙ୍ଗିବାର ନଥିଲା।
ଆରାଧ୍ୟା, ତମେ ଜମା ବି ବ୍ୟସ୍ତ ହୁଅନି। ସେମାନେ ବଡ଼ ହେଲେଣି, ତେଣୁ ବେଳେବେଳେ ତାଙ୍କୁ ତାଙ୍କ ହିସାବରେ କାମ କରିବାକୁ ଛାଡ଼ିଦେବା କଥା। ଆମ ଅପେକ୍ଷା ସେମାନେ ତାଙ୍କ କଥା ବେଟର ବୁଝିପାରିବେ। ଆଉ ତା ଛଡ଼ା ଅର୍ଚ୍ଚନା ତ 15 ଡେଜ୍ରେ ରିଟର୍ନ ଆସିଯିବେ, ତାପରେ ଆମେ ସେମାନଙ୍କର ବାହାଘର କରେଇଦେବା। ହଉ, ଛାଡ଼ ସେସବୁ କଥା, ଚାଲ ଘର ଭିତରକୁ ଆସ। ଆକ୍ଚୁଆଲି ମୋତେ ଲାଗୁଛି ଏବେ ତମକୁ ଏସବୁ ବହୁତ ଅଜବ ଲାଗୁଥିବ, କାରଣ ଆ ପୂର୍ବରୁ ବି ତମେ ଏ ଘରକୁ ଆସିସାରିଛ। କିନ୍ତୁ ଏବେ ଯେଉଁ କଣ୍ଡିସନ୍, ଏଇଟା ତମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଏବେ ଆମକୁ ସେଇ ଗୋଟେ ରୁମ୍ ଆଉ ଥରେ ସେୟାର କରିବାକୁ ହେବ, ଆଣ୍ଡ I Hope ତମକୁ କିଛି ପ୍ରୋବ୍ଲେମ୍ ହେବନି।
ମୋ ମୋ ବିଷୟରେ ତମର ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ଖାଲି ଗୋଟେ କଥା ମନେ ରଖ, ଆମର ଏଇ ବାହାଘର ନା ସତ ବାହାଘର ନୁହଁ। ଆମେ ଖାଲି ଆମ ପରିବାର ପାଇଁ ଏମିତି କରିଛେ ବାସ୍।
ଓକେ, ହେଲେ ଆମ ଘରେ ଏଠି ଗିଜର ପ୍ରୋବ୍ଲେମ୍ ଜମା ବି ହେବନି, କାରଣ ସେଇଟା ଅଟୋମେଟିକ୍।
ମିଷ୍ଟର ଅର୍ଜୁନ, ଏମିତି ଗିଜର ନା ମୁଁ କେବେ ବି ଦେଖିନି ଯୋଉଟା ଆପେ ଆପେ ଅଫ୍ ହେଇଯାଏ। ପ୍ଲିଜ୍ ମୋତେ ଟିକେ ଏମିତି ଗିଜର ଦେଖାଅ।
ଅଫକୋର୍ସ, ଚାଲନ୍ତୁ ଦେଖାଉଛି।
ଚାଲ ଟିକେ।
ଏଇ ର ର ର ର। ଆରାଧ୍ୟା, ତତେ ଭଲରେ ଗୃହ ପ୍ରବେଶ କରାହେଇନି। ବିଧି ଅଛି ଯେତେବେଳେ କରିବାକୁ ତ ପଡ଼ିବ ନା। ଆରାଧ୍ୟା, ଏ କଳସକୁ ଗୋଡ଼ ଦେଇ ଭିତରକୁ ଆସ। ଆରାଧ୍ୟା, ତତେ ପୁଣି ଥରେ ଏ ଘରକୁ ସ୍ୱାଗତ କରୁଛି। ଆକ୍ଚୁଆଲି ମୋର ଗୋଟେ କଥା ମନେ ପଡ଼ିଯାଉଛି। ତୁ କହିଥିଲୁ ନା ଯେ ବଞ୍ଚିଥିବା ଯାଏ ଏ ଘରେ ଆଉ କେବେ ବି ପାଦ ଦେବୁନି, କିନ୍ତୁ ଦେଖ ନିୟତିର ଖେଳ କେମିତି।
ତମମାନଙ୍କୁ ମୁଁ ଆଉ ଚିହ୍ନିନି। ମୁଁ ହଉଛି ବଳରାମ ମିଶ୍ରଙ୍କ ଝିଅ ଆରାଧ୍ୟା ମିଶ୍ର।
ମୁଁ ଜାଣିଛି ଜୀବନରେ ବେଳେବେଳେ ନାନା ପ୍ରକାର ଅସୁବିଧାକୁ ସାମ୍ନା କରିବାକୁ ପଡ଼େ, କିନ୍ତୁ ତୁ ଜମା ବ୍ୟସ୍ତ ହନା, ମୋ ଉପରେ ବିଶ୍ୱାସ ରଖ, ଦେଖିବୁ ମୁଁ ସବୁ ଠିକ୍ କରିଦେବି।
ଭାଉଜ, ଚାଲ, ମୁଁ ତମକୁ ତମ ରୁମ୍ ଦେଖେଇଦେବି, ଆସ।
ଏଇ ସେଇ ଖୁସିରେ ଟିକେ ମୁହଁ ମିଠା ହଉ, ଆଗ ମାଇଁଠୁ ଆରମ୍ଭ। ଏ ନେ, ଆ କର, ଆ କର।
ସବୁ ଠିକଠାକ ହେଇଗଲା, ଏବେ ଆଉ କିଛି ଟେନସନ ନାହିଁ, କାହିଁକି ନା ଆମେ ତ କଣ୍ଟ୍ରାକ୍ଟ ସାଇନ୍ କରିସାରିଛେ। ଆରାଧ୍ୟା କିଛି ବି ଦାବି କରିପାରିବନି।
କୋଉଠି କେତେବେଳେ କ'ଣ କହିବାକୁ ପଡ଼େ ଆଗେ ସେଇ କଥା ଶିଖ, ତାପରେ ବକ୍ ବକ୍ କରିବ, ହେଲା? ଶିଖା ତାକୁ।
ତମ ପାଇଁ ସବୁବେଳେ ଅପମାନ ହେଲି।
ଆରେ ଦେଖ ବା, ସବୁ ଦୋଷ ମୋର। ଆଉ ଆରେ ମୁଁ କଣ କଲି? ମତେ କାଇଁ ରାଗୁଛ ଯେ?
ଏ ଅର୍ଚ୍ଚନାର ମୁଣ୍ଡ ପୁରାପୁରି ଖରାପ ହେଇଗଲାଣି। ଆରେ ମୁଁ ତତେ କହିଲି,
ଆଗ ବାହାଘର ସାଗର ହେଇଯାଉ, ତାପରେ ତୋର ଯାହା ଇଚ୍ଛା ହଉଛି ସେୟା କରିବୁ। ଚାକିରି କର କି ତୋର ଯାହା ଇଚ୍ଛା ସେୟା କର। କିନ୍ତୁ ନାଇଁ, ଏ ଘରେ କିଏ ମୋ କଥା କିଛି ଶୁଣିଲେ ତ? ଆରେ ବାହାଘର 15 ଦିନ ଘୁଚିଗଲା, ସୁରଜ ଯଦି ମନା କରିଦେବେ ବାହା ହେବେନି ବୋଲି, ତାହେଲେ ତୋ ଅବସ୍ଥା କ'ଣ ହବ? କିଛି ବୁଝୁଛୁ ନା ନାହିଁ? କପାଳ ଫଟା, ଏ ଛୁଆ ଗୁଡାକୁ ବୁଝେଇକି କିଛି ଲାଭ ବି ନାହିଁ। ଧେତ୍ତେରିକା, ଯେତେ ଚାହିଁବ କାମ ଶୀଘ୍ର ଶୀଘ୍ର ସାରିଦେବି, ସେତେ କାମ ବଢି ବଢି ଚାଲିଥିବ। ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ବି ନେଇପାରୁନି।
ତମେ ଛାଡ଼, ମୁଁ କରିଦେଉଛି। ଆସ, ଆରେ ଆସ, କାମ କରୁଛ।
ଏମିତି ଇଏ କାମ କରୁଥିଲେ, କାମ କରି କରି ମୋ ଅଣ୍ଟା ପିଠି ଦରଜ ହେଇଯାଉଛି। ଆଇଲେ ମୋତେ ସାହାଯ୍ୟ କରିବା ପାଇଁ।
ଇଏ ଉଷା, ତମେ ଗଲ ମୋ ପାଇଁ ଚା ଟିକେ କରିକି ଆଣିବ, ମୁଁ ଏ ଲୁଗାପଟା ସବୁ ସଜାଡ଼ି ଦେଉଛି। ଯାଅ।
ହଁ, କ'ଣ କହିଲ? କ'ଣ କହିଲ? ତମେ ଚାହା ପିଇବ? ହଇଓ, ରାତିରେ ଯଦି ଚାହା ପିଇବ ତାହେଲେ ତମକୁ ନିଦ ଠିକରେ ହବଟି?
ନାଇଁ, ନିଦ ଲାଗିବ, ତମେ ଯାଅ ନା ପ୍ଲିଜ୍, ଚା ଟିକେ କରିକି ଆଣ। ଆଜି କାହିଁକି କେଜାଣି ବହୁତ ଥକା ଲାଗୁଛି, ଚା ଟିକେ ପିଇଦେଲେ ବହୁତ ଭଲ ଲାଗିବ।
ଏ ଘରେ ମଣିଷ କାମ କରି କରି ମରିଯିବ ପଛେ, ଶାନ୍ତିରେ ଏମାନେ କେହି ମତେ ଟିକେ ରଖେଇ ବି ଦେବେନି। ଏ ଘରେ ଟିକେ ବି ଶାନ୍ତି ନାହିଁ ଏ ଘରେ।
ଭାଉଜ ଆସ। ଭାଉଜ, ଏଇ ରୁମ୍ଟା ତ ତମ ପାଇଁ ନୂଆ ନୁହଁ, କିନ୍ତୁ ହଁ, ତମ ଲାଇଫରେ ଆଜି ସବୁକିଛି ନୂଆ କରି ଆରମ୍ଭ ହେବାକୁ ଯାଉଛି। ଆଉ ଗୋଟେ କଥା ଜାଣିଛ, ସବୁବେଳେ ଭଳି ତମେ ଆଜି ବି ମୋର ସେ ପ୍ରିୟ ଭାଉଜ ହେଇକି ହିଁ ଅଛ। ଆଉ ସେଇଥିପାଇଁ ମୁଁ ତମକୁ ତମ ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ସ୍ୱାଗତ ଜଣାଉଛି। ଆରେ ଭାଉଜ, ତମେ କ'ଣ ଏଇ ଗୋଟିଏ ସୁଟକେସ୍ ଆଣିଛ? ହଁ, ଆରେ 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 ଆରେ, ହଁ ଯେ, ତମେ କିନ୍ତୁ ମୋ ଭାଇର ଆଲମାରି ଦେଖିକି ଆଶ୍ଚର୍ଯ୍ୟ ହବନି। ଏଇ ଦେଖୁନ, ଡ୍ରେସ୍ରେ ପୁରା ଭର୍ତ୍ତି ହେଇଯାଇଛି। ଗୋଟେ କାମ କର, ତମର ଯେତିକି ଲୁଗାପଟା ଆଣିଛ ତାକୁ ଏ ଆଲମାରିରେ ରଖ, ଆଉ ବାକି ଯାହା ରହିଲା ଡ୍ରେସ୍ ଭାଇର ତାକୁ ବାହାରେ ଫିଙ୍ଗିଦେବ, ପୁରା ଫିଙ୍ଗିଦିଅ। ଆରେ ଏଇ ହସ ତ, ଏଇ ହସଟା ଭାଉଜ ବଢ଼ିଆ ଲାଗୁଛି, ତମେ ଏମିତି ହସୁଥାଅ ସବୁବେଳେ। ଆରେ ଭାଇ ତ ଆସିଲେଣି, ଆଉ ତମେ ଦି ଜଣ ଏବେ କଥା ହୁଅ, ମୁଁ ଆସୁଛି। ଭାଇ।
ଆରେ ମୁଁ ତ ଏଇଠି ଛିଡ଼ା ହେଇଛି ନା, ତମେ ମୋର ବି ହେଲ୍ପ ନେଇପାରିବ। ମୁଁ ସବୁବେଳେ ତମ ହେଲ୍ପ କରିବା ପାଇଁ ରେଡ଼ି।
ତମେ ତମର ଜିନିଷ ନିଜେ ଉଠେଇ ନିଅ। ମୁଁ କବୋର୍ଡରେ, ହଁ, ମୁଁ ଜାଗା ଖାଲି କରିଦେଉଛି, ତମେ ଡ୍ରେସ୍ ରଖ। ହଁ, ହେଇଗଲା, ରଖିଦିଅ। ସବୁବେଳେ ପରିବାରକୁ ଖୁସି ରଖିବାଟା ବହୁତ ଭଲ ଲାଗେ।
ହୁଁ, ତମେ ଠିକ କଥା କହିଲ। ତାଠୁ ବଡ଼ କଥା ଆଉ କିଛି ବି ନାହିଁ।
ହଁ, ମୁଁ ଜାଣିଛି, ହେଲେ ଏଇ ରୁମ୍ର ସବୁ ଜିନିଷ ଉପରେ ତମର ଅଧିକାର ଅଛି। ଏଇ ବେଡ୍, ଏଇ ୱାର୍ଡ୍ରବ୍, ଇଭେନ୍ ଏଭ୍ରିଥିଙ୍ଗ, ଯାହା ବି ତମକୁ ଦରକାର ସବୁ ଜିନିଷରେ ତମ ଅଧିକାର ଅଛି। ତମେ କୋଉଠି ଶୋଇବାକୁ ଚାହୁଁଛ? ନାଇଁ, ମାନେ ଆକ୍ଚୁଆଲି ତମ ଘରେ ତମେ ମୋତେ ସୋଫାରେ ଶୋଇଥିଲ ଆଉ ତମେ ବେଡ଼୍ରେ ଶୋଇଥିଲ, ସେଥିପାଇଁ।
ତମର ଯୋଉଠି ଇଚ୍ଛା ତମେ ଶୁଅ, ମୁଁ ତଳେ ଶୋଇବି।
ହେଲେ ନାଇଁ, ଏଇଟା ଜମା ବି ପସିବଲ୍ ନୁହଁ।
I am ସରି, ଏତେ ସବୁ ହେଲା ପରେ ମୁଁ ତମ ସହିତ ଗୋଟେ ବେଡ଼୍ରେ ଶୋଇପାରିବିନି। ଏଇଟା ତମ ବେଡ଼୍, ମୋର ନୁହଁ। ଏସବୁ ମୋତେ ବହୁତ ଅଜବ ଅଜବ ଲାଗୁଛି। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ମୁଁ ପୁଣି ଥରେ ଏଇ ଜାଗାକୁ ଆସିକି ରହିବି ବୋଲି।
ଠିକ୍ ଅଛି, ତମର ଯାହା ଇଚ୍ଛା।
କେମିତି ଆମ ସମ୍ପର୍କ।